ପିଓ ଏକତା ଜିନ୍ଦାବାଦ, ପିଓ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଗ୍ରହଣ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଗ୍ରହଣ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଗ୍ରହଣ କର।
ଧୀରେ ଧୀରେ ଚାଲ, ଧୀରେ।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ।
ଧୀରେ ଧୀରେ ଶିଖିନ, ଧୀରେ ଧୀରେ ଚାଲିବ।
ଆଗରେ ମିଡିଆ ଭାଇମାନଙ୍କୁ ଛାଡ଼ିକି ଆଉ କେହି ରୁହନ୍ତୁ ନାହିଁ।
ହୁଅନ୍ତୁ ନାହିଁ। ସମସ୍ତେ ୟୁଟର୍ନ ନେବା, ସମସ୍ତେ ୟୁଟର୍ନ ନେବା, ଗୋଟିଏ ସାଇଡ ରାସ୍ତା ଛାଡ଼ିବା। ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଜିନ୍ଦାବାଦ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଜିନ୍ଦାବାଦ। ଦୟାକରି କେହି ବ୍ୟାନର ସାମ୍ନାରେ ଠିଆ ହୁଅନ୍ତୁ ନାହିଁ। ଦୟାକରି କେହି ବ୍ୟାନର ସାମ୍ନାରେ ଠିଆ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ବିନମ୍ର ଅନୁରୋଧ, କେହି ବ୍ୟାନର ସାମ୍ନା
ହିସାବରେ ମୋ ପାଖରେ ଭାଷାର ଗଚ୍ଛିତ ନାହିଁ। ଆପଣମାନଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ରାଜ୍ୟ ସଂଘର ଡାକରା ଏବଂ ସାଧାରଣ ପରିଷଦ ବୈଠକର ନିଷ୍ପତ୍ତି କ୍ରମେ ଆପଣମାନେ ଯେଉଁଭଳି ଭାବରେ ସମବେତ ଅଛନ୍ତି, ତାକୁ ଏକ ନାରା ମାଧ୍ୟମରେ ଆମେ ପ୍ରମାଣିତ କରିବା ପାଇଁ ଚାହୁଁଛୁ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ଧନ୍ୟବାଦ। ବର୍ତ୍ତମାନ ଆମେ ସମସ୍ତେ ଶୃଙ୍ଖଳାର ସହିତ ଆମର ଯେଉଁ ମଞ୍ଚ ଅଛି, ଏ ମଞ୍ଚରେ ଆମର ସଭାପତି ଶ୍ରୀଯୁକ୍ତ ସୁଭାଷ କର ମହୋଦୟ ଅଛନ୍ତି। ସେ ଆପଣମାନଙ୍କୁ
ଜୟ ଜଗନ୍ନାଥ। ମୁଁ ହେଉଛି ରାଜ୍ୟ ସଂଘର ସଭାପତି ସୁଭାଷ କର। ସରକାରଙ୍କୁ 26/7ରେ ଆମେ ଅଲ୍ଟିମେଟମ୍ ଦେଇଥିଲୁ ରାଜ୍ୟ ସରକାର ଯେ ଆମର ଦାବି ଅତ୍ୟନ୍ତ ନ୍ୟାଯ୍ୟ ଦାବି, ବିଚାର ସମ୍ପୂର୍ଣ୍ଣ ଦାବି, ସରକାର ମାନିନିଅ। ଏବଂ ସେଇ ଅଲ୍ଟିମେଟମ୍ ଲେଟର୍ ଅନୁସାରେ 7ରୁ 17 ଆମେ କଳା ବ୍ୟାଚ୍ ପିନ୍ଧି ଆମର କାର୍ଯ୍ୟାଳୟରେ କାର୍ଯ୍ୟ କଲୁ। ସରକାର ନୀରବ ରହିଲେ। 18 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରୁଛୁ। ସାରା 30ଟା ଜିଲ୍ଲାରେ ସମଗ୍ର ପିଓମାନେ କଲମ ଛାଡ଼ ଆନ୍ଦୋଳନ କରି ତାଙ୍କ ଧାରଣା ସ୍ଥଳରେ ବସିଛନ୍ତି। ଆପଣମାନେ ବିଭିନ୍ନ ପତ୍ରପତ୍ରିକା, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆପଣ ଅନୁଭବ କରିପାରୁଥିବେ। ଆଜି ରାଜ୍ୟ ସଂଘ ବିଶାଳ ରାଲି କରିଛି। 30 ଜିଲ୍ଲାର ସମସ୍ତ ପିଓମାନେ, ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଆମେ ସମ୍ମାନୀୟ ସଚିବ, ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦେବୁ। ପଞ୍ଚାୟତରାଜ ଆମ ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବିପତ୍ର ଦେବୁ। ରାଜ୍ୟ ସରକାରକୁ ଚେତେଇବୁ ଯେ ତୁରନ୍ତ ଆମ ସହିତ ରାଜ୍ୟ ସଂଘ ଆଲୋଚନା କରନ୍ତୁ, ଆମର ଯୁକ୍ତିଯୁକ୍ତ ଦାବି ତୁରନ୍ତ ପୂରଣ କରନ୍ତୁ। ଜନସାଧାରଣ ଯାହା କିଛି ସମସ୍ୟା ହେଉଛି, ସେଥିପାଇଁ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ସମସ୍ତ ଫ୍ଲାଗସିପ୍ ଯୋଜନାକୁ କାର୍ଯ୍ୟ କରୁଥିବା ପିଓମାନଙ୍କ ଦାବିକୁ ଅବିଳମ୍ବେ ମାନି ନିଅନ୍ତୁ। ଜୟ ଜଗନ୍ନାଥ। ପିଓ ଏକତା ଜିନ୍ଦାବାଦ। ଏହି କାର୍ଯ୍ୟକ୍ରମ ଲଙ୍ଗ ଚାଲିବ ଆଜ୍ଞା, ଆପଣମାନଙ୍କର କାର୍ଯ୍ୟକ୍ରମ ଲମ୍ବା ଚାଲିବ ଯେ ପର୍ଯ୍ୟନ୍ତ ସରକାର ଆମର ପ୍ରକୃତ ଦାବି ମାନି ନ ନିଅନ୍ତି।
ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ସାଧାରଣ ସମ୍ପାଦକ କମଳକାନ୍ତ ପଣ୍ଡା। ଦାବି ସେୟା କହିବୁ, ଅତୀତରେ କହିସାରିଛୁ, ତାକୁ ଆମେ ପୁଣି ଦୋହରାଇବାକୁ ଚାହୁଁଛୁ। ଗତ 7ରୁ 17 ଆମେ ଦୀର୍ଘ 10 ଦିନ ଅବଧି ଦେଇ ସରକାରଙ୍କୁ ଆମର ଦୁଇ ଦଫା ଦାବି ସମ୍ପର୍କିତ ବିଷୟକୁ ଆଧାର କରି ବିଚାର କରିବା ପାଇଁ ସରକାର ନିବେଦନ କରିଥିଲୁ। ଯେଉଁଥିରେ କି ଥିଲା, ଆପଣ ସରକାର ପଦବୀ ପରିବର୍ତ୍ତନ କରିଥିଲେ ମଧ୍ୟ ପଦମର୍ଯ୍ୟାଦା ଦେଇନାହାନ୍ତି, ପାଉଣା ଦେଇନାହାନ୍ତି, ପଦୋନ୍ନତି ଦେଇନାହାନ୍ତି। ଯେଉଁ ତିନୋଟି ପଦବୀର ଅଭାବ ଅଛି ଆମମାନଙ୍କ ପାଇଁ, ସମ୍ପାଦକ, ନିର୍ବାହୀ ଅଧିକାରୀମାନଙ୍କ ପାଇଁ, ସେଇ ଅଭାବକୁ ପୂରଣ କରିବା ପାଇଁ ଅତୀତରେ ନିବେଦନ କରିଥିଲୁ। ଆଜି ସୁଦ୍ଧା ସେ ଦାବି ପୂରଣ ନ ହୋଇଥିବା ହେତୁ ଆଜି ଆମେ ରାଜଧାନୀର ରାଜରାସ୍ତାରେ ପଦଯାତ୍ରା କରିଛୁ। ଆପଣମାନଙ୍କ ଜରିଆରେ ଜନପ୍ରିୟ ସରକାରଙ୍କୁ, ନବୀନ ସରକାରଙ୍କୁ ଆମେ ଅନୁରୋଧ କରିବୁ, ହେ ସରକାର, ଆଜି ସନ୍ଧ୍ୟା ସୁଦ୍ଧା ଆମର ଯେଉଁ ଦୁଇ ଦଫା ସମ୍ପର୍କିତ ଦାବି ଅଛି, ତାକୁ ଅବିଳମ୍ବେ ପୂରଣ କରି ଆମକୁ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସୁଯୋଗ ଦିଅନ୍ତୁ, ଯାହାଦ୍ୱାରା କି ଆସନ୍ତାକାଲି ଆମ କର୍ମସ୍ଥଳରେ ଯାଇକି ଯେଉଁ ଅଭାବ ଅଛି, ଆଲୁଅ, ପାଣି, ଖାଦ୍ୟଶସ୍ୟ, ଭତ୍ତା, ବିଭିନ୍ନ ପ୍ରକାର ଯୋଜନା, ବାସଗୃହ, ୟାକୁ ଆମେ ପୂରଣ କରିବା ପାଇଁ ନିଶ୍ଚିତ ଭାବେ ବଦ୍ଧପରିକର ଅଛୁ ଏବଂ ଆପଣଙ୍କର ଯୋଜନାର ସୁଫଳ ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବଦ୍ଧପରିକର ଅଛୁ। ସେଥିରୁ ଆମକୁ ଦୟାକରି ସେ ସୁଯୋଗରୁ ଆମକୁ ବଞ୍ଚିତ କରୁନାହିଁ। ଆପଣଙ୍କୁ ଆମେ ନିବେଦନ କରୁଛୁ, ଏ ସରକାର ଯଥାଶୀଘ୍ର ଆମର ଦାବିକୁ ପୂରଣ କରିବାକୁ ଆପଣ ନିଶ୍ଚିତ ହୁଅନ୍ତୁ। ଧନ୍ୟବାଦ।